ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଛୋଟ ଛୋଟ କଥା କିନ୍ତୁ ବହୁତ କମାଲ କଥା। ନମ୍ବର 1, ପେଟରେ କୀଟ ହେଲେ ଲାଉ ଖାଆନ୍ତୁ। ଏଥିରେ ପେଟରେ ଥିବା କୀଟ ଖତମ ହୋଇଯାଇଥାନ୍ତି, ତା ସହିତ ଭୋକ ଜୋରରେ ଲାଗିଥାଏ। ନମ୍ବର 2, ବାରମ୍ବାର ପରିସ୍ରା ଲାଗୁଥିବା ବିମାରୀରେ ଭଜା ଚଣାର ସେବନ କରିବା କଥା। ଗୁଡ଼ ଓ ଚଣା ଖାଇଲେ ମୂତ୍ର ସମ୍ବନ୍ଧିତ ବିମାରୀରୁ ଆରାମ ମିଳିଥାଏ। ନମ୍ବର 3, ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ପାନମଧୁରୀ ଖାଆନ୍ତୁ, ଆଖିର ଆଲୋକ ବଢ଼ିଥାଏ। ନମ୍ବର 4, ଶରୀରରୁ ଅଧିକ ଝାଳର ଦୁର୍ଗନ୍ଧ ଆସୁଥାଏ ତ ପାଣିରେ ଫିଟିକିରି ପକାଇକି ଗାଧାନ୍ତୁ, ଦୁର୍ଗନ୍ଧ କମ୍ ଆସିବ। ନମ୍ବର 5, ଭୋକ ନ ଲାଗିଲେ ଏକ ଗ୍ଲାସ୍ ପାଣିରେ ଗୋଲମରିଚ, ଲୁଣ ଓ ଲେମ୍ବୁ ରସ ମିଶାଇକି ପିଇବା କଥା। ଏଥିରେ ଭୋକ ଜୋରରେ ଲାଗିଥାଏ। ନମ୍ବର 6, ଯଦି ଛୋଟ ଛୁଆଙ୍କୁ ମାଟି ଖାଇବାର ଅଭ୍ୟାସ ଥାଏ, ତାହେଲେ ପାଚିଲା କଦଳୀରେ ମହୁ ମିଶାଇକି ଖାଇବାକୁ ଦେବା କଥା। ଏଥିରେ ଛୁଆର ମାଟି ଖାଇବାର ଅଭ୍ୟାସ ଛାଡ଼ି ଯାଇଥାଏ। ନମ୍ବର 7, ପିଜୁଳି ପତ୍ର ଚୋବେଇଲେ ମୁହଁରୁ ଦୁର୍ଗନ୍ଧ ଆସିନଥାଏ। ଏହା ସହିତ ପିଜୁଳି ପତ୍ର ଆପଣଙ୍କ ଦାନ୍ତର ଯନ୍ତ୍ରଣାକୁ କମ୍ କରିବାରେ ବହୁତ ଫାଇଦା ହୋଇଥାଏ। ନମ୍ବର 8, ଆୟୁର୍ବେଦ ଅନୁସାରେ ଏକ ଗ୍ଲାସ୍ କ୍ଷୀରରେ ଏକ ଚାମଚ ଗାଈ ଘିଅ ଓ ମିଶ୍ରି ମିଶାଇକି ନିୟମିତ ପିଇଲେ ଶାରୀରିକ, ମାନସିକ ଏବଂ ଦିମାଗର ଥକାପଣ ଦୂର ହୋଇଥାଏ। ନମ୍ବର 9, ଏକ ମାସ ଲଗାତାର ଆପଣ କାଜୁ ସେବନ କଲେ ଆପଣଙ୍କ ଚୁଟି ମଜବୁତ ହୋଇଯାଏ ଏବଂ ଚୁଟି ଝଡ଼ିବା ବନ୍ଦ ହୋଇଯାଏ। ନମ୍ବର 10, ପ୍ରତିଦିନ ଭଜା ଚଣା ସେବନ କଲେ ପାଇଲ୍ସ ଠିକ୍ ହୋଇଯାଇଥାଏ। ନମ୍ବର 11, ରିସର୍ଚ୍ଚରୁ ଜଣାପଡ଼ିଛି କି ଭଜା ହୋଇଥିବା ରସୁଣ ଆପଣଙ୍କ ପାଇଁ ଶିଲାଜିତର କାମ କରିଥାଏ। ଏହା ଆପଣଙ୍କୁ ଶାରୀରିକ କମଜୋରିରୁ ବଞ୍ଚାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।